ଭାରତୀୟଙ୍କ ବୁଦ୍ଧି ଆଗରେ ଚାଇନା ବି ମାରିବେ ଫେଲ୍। ଆଗରୁ କେବେ ବି ଦେଖିନଥିବେ ଏମିତି ଅଟୋ କବାଟ ଲକ୍। ତେବେ ସମ୍ପୂର୍ଣ୍ଣ ଖବର ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପନ୍ତୁ। ଯୁଗାଡ଼ ମାମଲାରେ ଭାରତୀୟ କାହାଠାରୁ ମଧ୍ୟ କମ୍ ନୁହନ୍ତି। ଛୋଟରୁ ଛୋଟ କାମରେ ମଧ୍ୟ ଲୋକମାନେ ବଡ଼ ବଡ଼ କାମ କରିଦିଅନ୍ତି, ଯାହାକୁ ଦେଖିଲେ ଆପଣ ଦାନ୍ତ କାମୁଡ଼ି ପକାଇବେ। ଏମିତି ଏକ ଭିଡ଼ିଓ ବ୍ୟବସାୟୀ ଆନନ୍ଦ ମହିନ୍ଦ୍ରା ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡ଼ିଓରେ ଦେଖାଯାଇଛି ଯେ କିପରି ଭାବେ ଅଭିନବ ଉପାୟରେ ତିଆରି ହୋଇଥିବା ଶସ୍ତା, ସୁନ୍ଦର ଓ ମଜବୁତ ପୁଣି ଅଟୋମେଟିକ୍ କବାଟ ବନ୍ଦ ହେଉଛି। କବାଟରେ ଡୋର୍ କ୍ଲୋଜର ଲଗାଇବା ବଦଳରେ କେବଳ 2 ଟଙ୍କା ଖର୍ଚ୍ଚ କରି ସୂତାରେ ବନ୍ଧା ଏକ ପାଣି ବୋତଲ ଟାଙ୍ଗି ଜଣେ ଲୋକ ସେହି ସୁବିଧା ପାଉଛନ୍ତି। ଆନନ୍ଦ ମହିନ୍ଦ୍ରା ଏଭଳି ଜୁଗାଡ଼କୁ ଝକାସ ବୋଲି କହି ପ୍ରଶଂସା କରିଛନ୍ତି। ସେ ଆହୁରି ଲେଖିଛନ୍ତି, ଆପେ ଆପେ କବାଟ ବନ୍ଦ କରିବାକୁ ସେ ମାତ୍ର 2 ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ସାଧାରଣ କବାଟ ପାଇଁ 1500 ଟଙ୍କାର ହାଇଡ୍ରୋଲିକ୍ ଡୋର୍ କ୍ଲୋଜର ଦରକାର ପଡ଼େ। ଏହି ଭିଡ଼ିଓକୁ ସର୍ବପ୍ରଥମେ ଟିକଟକରେ ଅପଲୋଡ କରାଯାଇଥିଲା। ଭିଡ଼ିଓରେ ଦେଖାଯାଉଥିବା ବୋତଲକୁ କବାଟ ଉପରେ ଟଙ୍ଗା ହୋଇଛି। ବୋତଲ ବଡ଼ ଆରାମରେ କବାଟକୁ ବନ୍ଦ କରିବାର କାମ କରୁଛି।